ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କର ଘୋଷଯାତ୍ରା ସାରା ବିଶ୍ୱ ଦରବାରରେ ସମସ୍ତେ ଆକୁଳ କଣ୍ଠରେ, ଆକୁଳ ନିବେଦନରେ ପ୍ରଭୁଙ୍କର ଘୋଷଯାତ୍ରାକୁ ଅନେଇ ବସିଥାନ୍ତି। ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଜୀଙ୍କର ଇଚ୍ଛା ଏବଂ ଆଶୀର୍ବାଦ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ନିଜେ ଭକ୍ତଙ୍କୁ ଦେଖି ମଧ୍ୟ ଖୁସି ହୁଅନ୍ତି। କିନ୍ତୁ ଦୁଃଖଦ ଘଟଣା, ଏ ବର୍ଷ ପ୍ରଶାସନିକ କ୍ଷେତ୍ରରେ ଏତେ ଅବହେଳା ସାରା ବିଶ୍ୱ ଦରବାରରେ ଆଜି ଓଡ଼ିଶାକୁ ନିଶ୍ଚିତ ଭାବରେ ଘୃଣିତ କରିଛନ୍ତି। ଦୁଃଖ ସହକାରେ ମୁଁ ଏତିକି କହିବାକୁ ଚାହେଁ ଯେ ଘୋଷଯାତ୍ରାରେ ଏଭଳି କାର୍ଯ୍ୟ, ଏତେ ଘୃଣ୍ୟ କାର୍ଯ୍ୟ ରାଜ୍ୟ ସରକାର କେମିତି କଲେ, ତାହା ରାଜ୍ୟ ସରକାରଙ୍କର ଅପାରଗ। ରାଜ୍ୟ ସରକାର ଯେଉଁମାନେ ପ୍ରଶାସନିକ ରହିଛନ୍ତି, ମନ୍ଦିର ପ୍ରଶାସନିକ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ଏଥିରେ ସମ୍ପୂର୍ଣ୍ଣ ଦାୟୀ। କାହିଁକି କହିବାକୁ ଚାହେଁ, ଦେଖନ୍ତୁ, ଆପଣ ସଦାସର୍ବଦା ସବୁ ବର୍ଷ ଦେଖୁଥିବେ, ଯୋଉ ଘୋଷଯାତ୍ରା ପୂର୍ବରୁ ଅତି କମରେ 7-8 ଥର ଆପଣଙ୍କର ପ୍ରଶାସନିକ ମିଟିଂର ବ୍ୟବସ୍ଥା କରାଯାଏ। ପ୍ରତ୍ୟେକ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମିଟିଂ କରାଯାଏ। ପୁରୀର ସ୍ୱଚ୍ଛତା ଉପରେ ମିଟିଂ କରାଯାଏ। ପ୍ରଶାସନିକ କିଏ କେଉଁ ଦାୟିତ୍ୱରେ ରହିବେ ତାର ମିଟିଂ କରାଯାଏ। ତାପରେ କର୍ଡନ ପାସ୍ କୋଉ ପ୍ରଶାସନିକ ଦାୟିତ୍ୱ ଦିଆଯିବ, ମଠ ଏ ଯୋଉ ରଥର ପରିଚାଳନା କମିଟିରେ କୋଉମାନେ ରହିବେ, ପହଣ୍ଡି କାର୍ଯ୍ୟରେ କିଏ, ଆପଣ ଜାଣିଥିବେ, ପହଣ୍ଡି କାର୍ଯ୍ୟ ପାଇଁ ଜଣେ ପ୍ରଶାସକ ଏବଂ ପହଣ୍ଡି ପରେ ରଥକୁ ଆସିବା ପାଇଁ ଜଣେ, କେତେ ସୁନ୍ଦର ବ୍ୟବସ୍ଥା। କିନ୍ତୁ ରାଜ୍ୟ ସରକାର ଏତେ ଅପାରଗ, ସେ ପ୍ରଶାସନିକ କ୍ଷେତ୍ରକୁ କାହାକୁ ମାନିଲେନି କିମ୍ବା କୌଣସି ପ୍ରକାର ବୈଠକ ବି କଲେନି। ଆପଣ ଜାଣିଥିବେ, ଆମରି ବାର୍ତ୍ତା ମଧ୍ୟ ବାଜିଥିଲା ଆପଣଙ୍କ ମାଧ୍ୟମ ଗଣମାଧ୍ୟମରେ ଯେ ନାଳି ନର୍ଦ୍ଦମା ମଧ୍ୟ ସଫା ହୋଇନଥିଲା। ନାଳି ଉପରେ ମଧ୍ୟ ଯୋଉ ପଡ଼େ, ବିଛାଯାଏ ଯୋଉ ଆପଣଙ୍କର ସ୍ଲାବ, ସେଇଟା ମଧ୍ୟ ପଡ଼ିନଥିଲା। ସଫେଇ କାର୍ଯ୍ୟର ବ୍ୟବସ୍ଥା ନଥିଲା। ତାପରେ ଗୋମାତାଙ୍କୁ କୋଉଠି ନେଇ ରଖିବେ ତାର ମଧ୍ୟ ବ୍ୟବସ୍ଥା କରିନଥିଲେ। ସରକାର ଏତେ ତଳେ ଶୋଇପଡ଼ିଥିଲେ ଯେ ଚିର ନିଦ୍ରା ଶୋଇରେ ସରକାରଙ୍କର ଗୋଟେ ମୁଣ୍ଡରେ ପଶିଥିଲା, ଆଦାନୀ ଆସିବେ, ଆମକୁ କିଛି ମିଳିଯିବ, ସେଇଠି ସବୁ ଲଗେଇଦେବେ। ଯେମିତିକି ଆଦାନୀ ହଉଛନ୍ତି ଜଗନ୍ନାଥଙ୍କ ଉପରେ। ଏସବୁ ଯୋଉ ଗୋଟେ କ୍ଷେତ୍ର ରହିଲା, ଯୋଉଟାକି ଗୋଟେ ବ୍ୟବସାୟୀକରଣ ରାଜ୍ୟ ସରକାରଙ୍କ ରହିଲା, ଆଉ ଏଇ ଯୋଉ ଜଗନ୍ନାଥଙ୍କୁ ନେଇକି ଯୋଉ ରାଜନୀତିକରଣ କଲେ, ସେଥିପାଇଁ ରାଜ୍ୟବାସୀ ଏବଂ ମୁଁ ସମସ୍ତ ଓଡ଼ିଶାବାସୀ ମଧ୍ୟ ମର୍ମାହତ। ଏହାଦ୍ୱାରା ଜଗନ୍ନାଥଜୀଙ୍କର ରଥ ଘୋଷଯାତ୍ରା ମଧ୍ୟ ଠିକ ସମୟରେ କରିପାରିଲେ ନାହିଁ। ଏତେ ଅପାରଗ, ସ୍ୱୟଂ ଜଗନ୍ନାଥଙ୍କ ରଥକୁ ସହିତ ମଧ୍ୟ ରାଜନୀତି କଲେ। ସେଥିପାଇଁ ଆଜି ଓଡ଼ିଶାରେ ସମସ୍ତ ଜନସାଧାରଣ, ଗୋସେବକ, ରାଷ୍ଟ୍ରସେବକ, ଜଗନ୍ନାଥ ପ୍ରେମୀ, ହିନ୍ଦୁ ପ୍ରେମୀ ସମସ୍ତେ ଆଜି ମର୍ମାହତ। ଏ ମର୍ମାହତର ଶେଷ ହେଉଛି ଗୋଟେ କଥା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯୋଉ ଆପ୍ରାଣ ଉଦ୍ୟମ କରି ଯାଇଥିଲେ ଜଗନ୍ନାଥଙ୍କ ଦର୍ଶନ କରି ଏତେ ଭକ୍ତ ବିହ୍ୱଳରେ, କିନ୍ତୁ ତାଙ୍କ ଦଳ ଚକଟାରେ ମୃତ୍ୟୁବରଣ କଲେ। ଆଜିକି 9 ଜଣଙ୍କର ମୃତ୍ୟୁ ଘଟଣା ହେଇଛି। ରାଜ୍ୟ ସରକାର ବହୁତ ଚପେଇ ରଖିଛନ୍ତି। ତା ସହିତ 700ରୁ ଉର୍ଦ୍ଧ୍ୱ ଲୋକ ଇଞ୍ଜୁର୍ଡ ହେଇଛନ୍ତି। ତା ସହିତ ମଧ୍ୟ ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ଚୋରି ଚମ୍ପଟ ହେଇଛି। ଏତେ ଯୋଉ କ୍ୟାମେରା ଯୋଉ ଲଗେଇଥିଲେ କଣ ପାଇଁ? କଣ ଲୋକ ଗଣତି କରିବା ପାଇଁ? ତୁମର ବ୍ୟବସ୍ଥା ନାହିଁ? ଯିଏ ରହୁଥିଲେ ଆପଣଙ୍କର ଟ୍ରାକିଂ ପଏଣ୍ଟ, ସିଏ କଣ କରୁଥିଲେ? କଣ ମଦ ଖାଇ ଶୋଇଥିଲେ? ଆଉ ଆପଣଙ୍କର ଯୋଉ 10,000 ପାସ୍ ବଣ୍ଟନ କଲେ, 10,000 ପାସ୍ ବଣ୍ଟନ କଲେ, ଭିଆଇପିଙ୍କ ଚର୍ଚ୍ଚା ପାଇଁ 25 ପ୍ଲାଟୁନ ଫୋର୍ସ ଲଗେଇ ଦେଇଥିଲେ। କଣ ଆପଣ ମନ ଇଚ୍ଛା ଭାବିଛନ୍ତି କି? ରାଜ୍ୟ ସରକାର ଏଥିରେ ଅପାରଗ। ଇଏ କଣ କଲେକ୍ଟରଙ୍କୁ ଆଉ ଏସପିଙ୍କୁ ବଦଳାଇ ଦେଇ ଗୋଟେ ବାହାନା ଦେଇ? ମୁଁ ତ କହୁଛି ରାଜ୍ୟ ସରକାର ଓହରି ଯିବା ଦରକାର, ଯଦି ରାଜ୍ୟ ସରକାରଙ୍କର ନୈତିକତା ଅଛି। ଏଭଳି ଏତେବେଳେ ବିଶ୍ୱ ଦରବାରରେ ଆମକୁ ଆଜି ଘୃଣିତ କରିଛନ୍ତି, ଜଗନ୍ନାଥଙ୍କ ସହିତ ଖେଳ ଖେଳିଛନ୍ତି, ହିନ୍ଦୁ ସନାତନ ଧର୍ମ ସହିତ ଖେଳ କରି ସ୍ୱୟଂ ବିଜେପି ଦଳ ଘୁଷୁଡ଼ି ଯିବା ଦରକାର ଏବଂ ସରେଣ୍ଡର କରିବା ଦରକାର। ଦଳର ଅପାରଗ ଯୋଗୁଁ ଆଜି ବିଶ୍ୱ ଦରବାରରେ ଓଡ଼ିଶା ଆଜି ଘୃଣିତ ହେଇଛି। ଗୋଟେ କଥା କହିବି ଆପଣଙ୍କ ମାଧ୍ୟମରେ, ଯୋଉ ନିରୀହ ଲୋକମାନଙ୍କର ପ୍ରାଣ ଯାଇଛି ଦଳ ଚକଟାରେ କେବଳ ପ୍ରଶାସନିକ କ୍ଷେତ୍ରର ଅବହେଳା ଯୋଗୁଁ, ଯେତିକ ଯାଇଥିଲେ 10,000 ମାନେ ଭିଆଇପି କାଟାଗୋରୀର, ସେମାନଙ୍କର ଦରମା ବନ୍ଦ କରି ସେମାନଙ୍କୁ ତୁରନ୍ତ 50 ଲକ୍ଷ କି କୋଟିଏ ଟଙ୍କା ଲେଖା ଦିଆଯାଉ। ଗୋଟେ କଥା। ଦ୍ୱିତୀୟ କଥା, ଆସନ୍ତା ବର୍ଷ ସେ ଭିଆଇପି ପାସ୍ ବନ୍ଦ କରି ଭିଆଇପି ଯିବାର ସମସ୍ତେ ଯିବେ ରାଜରାସ୍ତାରେ, ସେଇ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ପାଖରେ। ଶୁଣ, ଇଏ ତୁ ଭିଆଇପି ଜଗନ୍ନାଥଙ୍କର ଭିଆଇପି ଦେଖେଇବ, ମାଡ଼ ଗୋଟେ ତଳେ ପଡ଼ିବନି ଆଜ୍ଞା। ଆର ବର୍ଷକୁ ଆମେ ଗୋଟେ ଜବାବ ଦଉଛୁ, ତୁମେ ଯାହା ନେତା ନୀତି କରିବ ତୁମ ଘରେ, ତୁମ ରାଜନୀତିରେ, ତୁମ ପ୍ରଶାସନିକ କ୍ଷେତ୍ରରେ। ପୁରୀ ବଡ଼ଦାଣ୍ଡ ଆମର, ଜଗନ୍ନାଥ ଆମର, ସଂସ୍କୃତି ଆମର, ପରମ୍ପରା ଆମର, ଆମେ ସେଇ ମାଟିର, ସ୍ୱୟଂ ଜଗନ୍ନାଥଙ୍କର ଆମେ ହଉଛୁ ସନ୍ତାନ। କିନ୍ତୁ ଏଠି ଯିଏ ବି ରାଜନୀତି କରିବ ତାର ଅବସ୍ଥା ଆମେ ଭୟଙ୍କର କରିବୁ। ଆର ବର୍ଷକୁ ଦେଖନ୍ତୁ, ସତ କଥା କୁହାଯାଉଛି, ସମସ୍ତ ହିନ୍ଦୁ ସଂଗଠନ ଆମେ ଏକ ହେବୁ। ଯଦି କୌଣସି ପ୍ରକାର ପାସ୍ ଦେଇକିନା ତୁମେ ବେପାର କର, ସେ ଆଦାନୀ ଆସନ୍ତୁ, ଖାଦାନୀ ଆସନ୍ତୁ କି ମନ୍ତ୍ରୀ ଆସନ୍ତୁ କି ପ୍ରଧାନମନ୍ତ୍ରୀ ଆସନ୍ତୁ, ସେଇ ବଡ଼ଦାଣ୍ଡରେ ଠିଆ ହେବେ, ସେଇଠି ରଥ ଟାଣିବେ ଜନସାଧାରଣଙ୍କ ସହିତ। ଆହୁରି ଗୋଟେ କଥା, ଆପଣଙ୍କର ପୋଲିସ ପ୍ରଶାସନ 70% ରଥ ଟାଣିବା ପାଇଁ କୋଉ ଲରେ ଲେଖା ହେଇଛି? ଆପଣ ଆଇନ ତ ପଢିବାର କିଛି ନାହିଁ। ଆପଣ 70 ଭାଗ ରଥ ଦୌଡ଼ା ଧରିବେ, ଆଉ 30 ଭାଗ ଜନସାଧାରଣ। 4 କୋଟି 50 ଲକ୍ଷ ଲୋକଙ୍କ ମଧ୍ୟରେ ସଂଖ୍ୟା କାହାର ଅଧିକ? ଆପଣ 70% ଦିଅନ୍ତୁ ଜନସାଧାରଣ ରଥ ଟାଣିବା ପାଇଁ, 30% ରୁହନ୍ତୁ ତୁମର ଜିଲ୍ଲା ପ୍ରଶାସନ, ପୋଲିସ ନେତା, ମନ୍ତ୍ରୀ ଏବଂ ଆପଣଙ୍କର ଆଦାନୀ, ଖାଦାନୀ, ବଦନାନୀ କିଏ ବି ଆସୁଛନ୍ତି ସେ ଟାଣିବେ।
ତୁମେ କ'ଣ ଧରି ପକାଉଛ? ତୁମକୁ ଦାୟିତ୍ୱ ଦିଆଯାଇଛି ବୋଲି ତୁମ ମନ ଇଚ୍ଛା ରାଜନୀତି କରିବ? ଏ ରାଜନୀତି ଚଳିବନି ବନ୍ଧୁ। ଆସନ୍ତା ବର୍ଷ ପାସ୍ ବଣ୍ଟନ ବନ୍ଦ, ଆପଣଙ୍କର ଭିଆଇପି କୋଟା ବନ୍ଦ। ଆହୁରି ଗୋଟେ କଥା କୁହାହଉଛି, ଯଦି ଭିଆଇପି କୋଟାରେ କିଏ ବି ଯିବ, ଗୋଟେ ମାଡ଼ ତଳେ। ଭିଆଇପି ମାନଙ୍କର ଏଇ ବର୍ଷ ଆମେ ଛଡ଼େଇ ଦେବୁ। ଯଦି ତୁମେ ତାଙ୍କର ଠିକ ଭାବରେ ଯେଉଁମାନେ ଅକାଳରେ ମୃତ୍ୟୁବରଣ କରିଛନ୍ତି ବଡ଼ଦାଣ୍ଡରେ, ତାଙ୍କୁ ତୁମର ଗୋଟେ ମାସର ଦରମା କରିକିନା କୋଟିଏ କୋଟିଏ ଟଙ୍କା କରି ସେମାନଙ୍କୁ ତୁରନ୍ତ ଦିଅନ୍ତୁ। ଭିଆଇପି ବସ, ଭିଆଇପିର ପାସ୍ ଆର ବର୍ଷ ବନ୍ଦ କରନ୍ତୁ। ଭିଆଇପି କାଟଗୋରୀ ଯେଉଁ ବାହାରୁ ଆସୁଛନ୍ତି, ସେ ସବୁ ବ୍ୟବସ୍ଥା ବନ୍ଦ କରନ୍ତୁ। ଯଦି ବନ୍ଦ ନ ହୁଏ, ସେମାନେ ଜନସାଧାରଣ ଭଳିଆ ବୁଲିବେ, ଜନସାଧାରଣ ଭଳିଆ ରାଜରାସ୍ତାରେ ବଡ଼ଦାଣ୍ଡରେ କାର୍ଯ୍ୟ କରିବେ। ଭିଆଇପି କାଟାଗୋରୀ ମନ୍ତ୍ରୀ, ଚିଫ ମିନିଷ୍ଟର ଯାଉଛନ୍ତି, ଚିଫ ମିନିଷ୍ଟର ମଧ୍ୟ ସେ ଜନସାଧାରଣ ଭଳିଆ ଯାଆନ୍ତୁ। ସିଏ ଆଉ ଭିଆଇପି ଦେଖନ୍ତୁ। ଜଗନ୍ନାଥଙ୍କ ପାଖରେ ଯଦି କିଏ ଭିଆଇପି ଦେଖିବ, ତାଙ୍କ ଘରେ ଭିଆଇପି ଦେଖିବ ଭୁବନେଶ୍ୱରରେ। ଜଗନ୍ନାଥଙ୍କ କତିରେ ଭିଆଇପି ଦେଖିଲେ ଏଇଭଳି ଅଘଟଣ ହେଲେ ରାଜ୍ୟବାସୀ କେବେ ବି ଛାଡ଼ିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।